ଆଜି ଲେଖି ଲେଖି ଆଉ ହାତ ପୁରା କବାବ ହେଇଯାଇଛି। ଜାଣିବାକୁ ଚାହୁଁଛନ୍ତି କ'ଣ ଲେଖିଛି? ତ ପୁରା ବ୍ଲଗ୍ଟା ଦେଖନ୍ତୁ। Hi guys, Jay Jagannath, good morning to all. ଏବେ 8ଟା ବାଜିଛି, ଏବେ ଜଷ୍ଟ ମୁଁ ଉଠିଲି। ନିଦଟା ବହୁତ ବଢ଼ିଆ ନିଦଟେ ଗୋଟେ ହେଇଥିଲା। ଉଠୁ ଉଠୁ ମୋତେ ମୋର ମାଇଣ୍ଡରେ ଗୋଟେ କଥା ଷ୍ଟ୍ରାଇକ୍ କଲା କି ଯଦି ମୁଁ ଆପଣମାନଙ୍କ କିଛି ପ୍ରୋବ୍ଲେମ୍ ଏ ଭିଡ଼ିଓ ଦ୍ୱାରା ମୁଁ ସଲ୍ଭ କରିପାରୁଛି, ତାହେଲେ ତ ଏଇଟା ବେଟର୍ ହେବ ନା। ତ ନିଜ ନିଜ ପ୍ରୋବ୍ଲେମ୍ କମେଣ୍ଟ କରନ୍ତୁ, ମୁଁ ଟ୍ରାଏ କରିବି ସଲ୍ଭ କରିବା ପାଇଁ। ଓକେ, ସୋ ଯେମିତିକି ମୁଁ ଏବେ ଉଠି ଯାଇଛି, ତ ଏବେ ମୁଁ ଯିବି ଫ୍ରେଶ୍ ହେବି, ଫ୍ରେଶ୍ ହେଲା ପରେ ବ୍ରେକଫାଷ୍ଟ ଆଣ୍ଡ ସୋ ଅନ୍। ତ ଷ୍ଟାର୍ଟ କରିବା ଭିଡ଼ିଓ, ଯିବା। ଓକେ। ଆଉ ହଁ, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କମେଣ୍ଟ ସିଓର କରିବେ। ଆଉ ଗୋଟେ କଥା, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ କେବେ ବି ଭୁଲିବେନି, କାରଣ ବେଲ୍ ଆଇକନ୍ ଯଦି ପ୍ରେସ୍ କରିଛନ୍ତି ତାହେଲେ ମୋ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଓକେ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, तभी तो जाके मैं प्रॉब्लम सॉल्व करूँगा ना आपका। ठीक है, let's go, love you all, keep watching my video. ସାଙ୍ଗମାନେ, ଦୁନିଆର ସବୁଠୁ ବଡ଼ ଖୁସି ହେଉଛି କ'ଣ କହିଲେ? ଶୋଇବା। ଶୋଇବାରେ କି ଶାନ୍ତି, ଆରାମସେ ସବୁ ଟେନସନ୍ ଦୂର କରି ଶୋଇପଡ଼। କିନ୍ତୁ ସବୁଠୁ ବେକାର ଲାଗେ ଉଠିବାଟା। ଉଠିବାରେ ଏତେ ଟେନସନ୍, ସକାଳୁ ଏ କାମ ସେ କାମ। ତ ମୁଁ ତ ସାଧାରଣତଃ ଉଠିପାରେନି ଜଲ୍ଦି, ବାକି ଅଫିସ୍ କାମ ରହୁଛି ବୋଲି ମୁଁ ଉଠି ଯାଉଛି ଟିକେ ଟିକେ। ଆଉ କଥା ହେଲା କି ପୁଣି ସକାଳୁ ଉଠିଲା ପରେ ପୁଣି ବ୍ରସ୍ କର, ବ୍ରସ୍ ପରେ ପୁଣି ଫ୍ରେଶ୍ ହୁଅ, ଗାଧୋଇ ପଡ଼ିଯାଅ, ମାନେ ବହୁତ ଏସବୁ ଟେନସନ୍। ତ କ'ଣ କରାଯାଇପାରିବ, ଡେଲି ତ ଗାଧୋଇବା କଥା ନା। ଆପଣମାନେ ସବୁ ଡେଲି ଗାଧୋଉଛନ୍ତି ତ? କମେଣ୍ଟ କରନ୍ତୁ ଯେଉଁମାନେ ସବୁ ଡେଲି ଗାଧୋଉଛନ୍ତି। ଆଉ ହଁ, କିଏ କିଏ ସକାଳୁ ଉଠିବାକୁ ଭଲ ପାଏ, କିଏ କିଏ ରାତିରେ ଶୋଇବାକୁ ଭଲ ପାଏ, ସିଏ ବି କମେଣ୍ଟ କରନ୍ତୁ। ଠିକ୍ ଅଛି। ଓ କି ଶୀତ! ଆଉ ସାଙ୍ଗମାନେ, ଏବେ ତ ମୁଁ ଗାଧୋଇକି ପଳେଇ ଆସିଛି। ଏବେ ଚାଲ ଫ୍ରେଶ୍ ହେଇଯାଏ, ତାପରେ ବ୍ରେକଫାଷ୍ଟ କରିବା ଆଉ। ଠିକ୍ ଅଛି। Now I am ready. So ପୁନେରେ ଆସିଲା ପରେ ଚୁଟି ଗୁଡ଼ାକ ମୋର ଖାଲି ଝଡ଼ୁଛି, ହେୟାର ଫଲ୍ ବହୁତ ହେଉଛି। ତ କେଉଁ ସାଙ୍ଗମାନେ ଜାଣିଛ କିଛି ୟାର ସଲ୍ୟୁସନ୍, ଟିକେ କମେଣ୍ଟରେ କର କି କ'ଣ କଲେ ଚୁଟି କମ୍ ଫଲ୍ ହେବ କି ଜମା ଫଲ୍ ହେବନି। ସୋ ଫ୍ରେଶ୍ ହେଲା ପରେ, ଗାଧୋଇଲା ପରେ ମୋତେ ବହୁତ ଭୋକ ଲାଗେ। ତ let's have a breakfast. ଚଲୋ, ବ୍ରେକଫାଷ୍ଟ ସରିଗଲା। ଏବେ ଚାଲ ଗୋଟେ ସିରିୟସ୍ ଟପିକ୍ରେ ଡିସ୍କସ୍ କରିବା, 12th exam. ସରକାର କ'ଣ ଏମିତି ଡିକ୍ଲେୟାର କରିଦେଲେ 12th exam cancel, postpone ହେଇଗଲା କି କ୍ୟାନସଲ୍ ହେଇଗଲା, ଯେ ଯେଉଁମାନଙ୍କର ଯେତିକି ଏକ୍ଜାମ୍ ସେ ଦେଇଥିବେ ତା'ର ବେଷ୍ଟ 2 ଏକ୍ଜାମ୍ର ଆଭରେଜ୍ ବା ବେଷ୍ଟ 3 ଏକ୍ଜାମ୍ର ଆଭରେଜ୍ ତା ଦେହରେ ସେ ଆଡ଼୍ କରିଦେବେ। ଆଉ ପୁଣି ହଁ, ଏଇଟା ବି ମେନସନ୍ କରିଛନ୍ତି, ଯେଉଁଟା ଯଦି କେଉଁ ମାର୍କରେ କେଉଁ ପିଲା ସନ୍ତୁଷ୍ଟ ନାହାନ୍ତି ତ ସେ ଆଉ ଥରେ ବି ଏକ୍ଜାମ୍ ଦେଇପାରିବେ। ଆକ୍ଚୁଆଲି ଏମିତି କଲେ କ'ଣ ଦେଶର ଶିକ୍ଷା କ'ଣ ହେବ? ସବୁ କରୋନା ଆସି ସବୁ ବେକାର କରିଦେଲା ନା କ'ଣ କହୁଛନ୍ତି? କମେଣ୍ଟ କରନ୍ତୁ ଆପଣଙ୍କର କ'ଣ ରାୟ। କ୍ଲିନିକ୍ରେ ଏତେ କାମ ଅଛି, ମୁଁ ଆପଣଙ୍କୁ ସେଇଟା ଦେଖେଇଦେବି, ପରେ ଦେଖେଇଦେବି। ଏବେ ତ ଭିଡ଼ିଓ ବନେଇବାକୁ ଟାଇମ୍ ହିଁ ନାହିଁ, ତ ତା ଭିତରୁ କିଛି ଟାଇମ୍ ବାହାର କରିକି ଭିଡ଼ିଓ ବନଉଛି। ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର, କମେଣ୍ଟ ପ୍ଲିଜ୍। ଆଉ ଆପଣମାନେ ତ କମେଣ୍ଟ ଦେବେ, ନେକ୍ସଟ ଟାଇମ୍ରୁ ଯାହା ବି କମେଣ୍ଟ ଦେବେ ସେଇ ଅନୁସାରେ ଆମେ ଭିଡ଼ିଓ ଆଗକୁ କରିବା ନା କ'ଣ କହୁଛନ୍ତି? ଏବେ ଆଉ ଗୋଟେ ଟପିକ୍, ସିରିୟସ୍ ଟପିକ୍ ଅଛି ଯେ ଯଦି ମୁଁ ଏବେ ଘରକୁ ଯାଉଛି, ମାନେ ପୁରୀ ଯାଉଛି, ତ ମୋତେ 14 ଦିନ ସେଠି କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଆଉ ପୁଣି ऊपर से मैं तो पुणे से जा रहा हूँ, ତ ସେପଟେ ଯଦି ଶୁଣିବେ ଯେ ଇଏ ପୁନେରୁ ଆସିଛି କି ମହାରାଷ୍ଟ୍ରରୁ ଆସିଛି, ତ ମୋତେ ତ ଆହୁରି ମାସେ ମୋତେ ଲାଗୁଛି କ୍ୱାରେଣ୍ଟାଇନ୍ରେ ରଖିଦେବେ। ତ ମୁଁ କିଛି ଡିସାଇଡ଼୍ କରିପାରୁନି ଯେ କ'ଣ କରିବି, ଘରକୁ ଯିବି ନା ଏଇଠି ରହିଯିବି। ଆଉ ହଁ, ପୁନେର ୱେଦର ଏଠି ଏତେ ଭଲ, ମୁଁ ଆପଣଙ୍କୁ ପର୍ସନାଲ୍ ରିକ୍ୱେଷ୍ଟ କରିବି ଯେ ଆପଣ କେବେ ବି ଯଦି ଟୁର୍ର ପ୍ଲାନିଂ କରୁଛନ୍ତି ତାହେଲେ ପୁନେ ସିଓର ଗୋଟେ ଦିନ ଆସିକିରି ବୁଲିକି ଯିବେ। ଠିକ୍ ଅଛି। ଆଉ ଆକ୍ଚୁଆଲି ବ୍ୟାଚଲର୍ ଲାଇଫ୍ରେ ଗୋଟେ ପ୍ରୋବ୍ଲେମ୍, ବେଳେବେଳେ ଖାଇବା ମିଳିଯିବ, ରୋଷେଇ କରିଦେବା, ଆଉ ବେଳେବେଳେ ଖାଇବା ମିଳିବନି, ରୋଷେଇ କରିବାକୁ ଟାଇମ୍ ହେବନି। ତ ସେଥିପାଇଁ ଯିବାକୁ ପଡ଼ିବ ହୋଟେଲ କିମ୍ବା ମେସ୍। ତ ଆମେ ଯାଉଛୁ ଏବେ ଲଞ୍ଚ ପାଇଁ ମେସ୍। ଦେଖାଯାଉ ଆଜି କ'ଣ ଆଇଟମ୍ ଲଞ୍ଚର। ସେଠି ଗଲେ ଦେଖିଦେବା କ'ଣ ଆଇଟମ୍ ଅଛି ଆଜି। ଆଉ ପୁନେରେ ବି ଟିକେ ଟିକେ ବର୍ଷା ବି ହେଉଛି ଏବେ ଏବେ, ଖରା ବି ଏତେ ନାହିଁ, ଭଲ ୱେଦର୍ ଅଛି। ଓକେ, ଆମେ ଆସି ପହଞ୍ଚି ଯାଇଛୁ ଏବେ ମେସ୍ରେ। ଆଉ ମେସ୍ରେ କ'ଣ ସେ ତରକାରୀ କରିଛନ୍ତି ମୁଁ ଜାଣିନି ଏପର୍ଯ୍ୟନ୍ତ, ଆସିଲେ ମୁଁ ଆପଣଙ୍କୁ ଫୁଟେଜ୍ ଦେଖେଇଦେବି। ମୁଁ ଯେତେବେଳେ ଓଡ଼ିଶାରେ ଥାଏ କିଛି ଖାଏନି, ନା ଭେଣ୍ଡି ଖାଏ, ନା ଜହ୍ନି ଖାଏ, ନା କୁନ୍ଦୁରି ଖାଏ, କିଛି ବି ଖାଏନି। ପୁନେ ଆସିକି ଏତେ ଟେଷ୍ଟି କରାହେଉଛି ଏଠି। ଫୁଡ଼୍ ହିସାବରେ କହିବାକୁ ଗଲେ ଏଠି ବହୁତ ଟେଷ୍ଟି ଫୁଡ଼୍। ତ ମୁଁ ସବୁ ଧୀରେ ଧୀରେ ଖାଇବାକୁ ଲାଗିଲିଣି। ଦେଖନ୍ତୁ କ'ଣ ହେଇଛି, ମୁଁ ଆଜି ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ କରି, ରୋଟି, ପିଆଜ ଆଉ ଏ ଗୋଟେ ସବଜି। ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ହେଇଯା ଗୋଟେ ଗୋଟେ। ବହୁତ ସୁନ୍ଦର ଲଞ୍ଚ, ମାତ୍ର 35 ଟଙ୍କା ଥିଲା, ପେଟ ଫୁଲ୍ ପୁରା। ଶୋଇ ପଡ଼ିଲେ ହେଇଥାନ୍ତା ଯେ ଏବେ ଆଉ କ'ଣ ଶୋଇ ହେବ? ଶୋଇ ହେବନି, ଏବେ ବହୁତ କାମ ଅଛି। କ୍ଲିନିକ୍ରେ କାମ ଦିଆହେଇଛି, ମେଣ୍ଟେନ୍ କରିବାକୁ ପଡ଼ିବ, ରେକର୍ଡ଼ ମେଣ୍ଟେନ୍ କରିବାର ଅଛି ବହୁତ କାମ। ମାନେ ଗଲେ ଆପଣଙ୍କୁ ଦେଖେଇଦେବି ସେଇଟା, ଠିକ୍ ଅଛି, କେମିତି ରେକର୍ଡ଼ କେମିତି କ'ଣ ମେଣ୍ଟେନ୍ ହେଉଛି। ଆଉ ଚାଲୁ ଆଗକୁ ଦେଖାଯାଉ। ଏବେ ଆରାମସେ ରୁମ୍କୁ ଯିବି, ଟିକେ 5-10 ମିନିଟ୍ ରେଷ୍ଟ ନେଇକି ଆରାମସେ ଲେଖିବି, ଲେଖି ଲେଖି ସାରିଦେବି, ସାରିଲା ପରେ ଯାହା। ହଁ ଫ୍ରେଣ୍ଡସ୍, କହିଥିଲି ନା ଯେ ରେକର୍ଡ଼ ଲେଖିବାର ଅଛି। ଏ ଦେଖ କେମିତି ରେକର୍ଡ଼ ସବୁ ଲେଖିବାର ଅଛି ମୋତେ ବହୁତ। ଚାଲ ଜଲ୍ଦି ଜଲ୍ଦି ଲେଖିବା ଚାଲ। ଦେଖନ୍ତୁ, ଦୁନିଆରେ ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ, ଯାହା ବି ଯେଉଁ ଜିନିଷ ବି ଆପଣ କରୁଛନ୍ତି ସେଟାକୁ ପୁରା ମନ ଧ୍ୟାନ ଦେଇକି କରନ୍ତୁ, ଠିକ୍ ଅଛି। କାରଣ ଯଦି ଆପଣ ଦୁଇଟା ଜାଗାରେ ଗୋଡ଼ ଦେଉଛନ୍ତି, ଏପଟ କରିବି ସେପଟ କରିବି ସେପଟ କରିବି ଏପଟ କରିବି, ତ ଆପଣ କ'ଣ ବାସ୍ କାଚୁଙ୍କିନା ପଡ଼ିବେ। ଦୁଇ ଗୋଡ଼ରେ ନା ଦେଲେ ବୁଡ଼ିକି ମରିବେ। ସେଇଟା ତ ଯାହା ବି ଫୋକସ୍ କରୁଛନ୍ତି ଗୋଟେ ଚିଜ ଗୋଟେ ଜିନିଷ ଉପରେ ଫୋକସ୍ କରନ୍ତୁ ସବୁବେଳେ, ବୁଝିଲେ ତ। ବହୁତ ଜଣ ଏମିତି କହୁଛନ୍ତି ଯେ ଭାଇ ଓଡ଼ିଆରେ କଲେ ଏମିତି ଭଲ ଆସିବନି, ତ ହିନ୍ଦୀରେ କରିବ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ହିନ୍ଦୀରେ ବି କରିବି, ଟିକେ ଟାଇମ୍ ଦରକାର ନା। ତ ଓଡ଼ିଆ ଚ୍ୟାନେଲ୍ଟା ଏବେ କିଛି ଦିନ ଚାଲୁ, ତାପରେ ହିନ୍ଦୀକୁ ଆମେ ଜମ୍ପ କରିବା, ଠିକ୍ ଅଛି। ଆଉ ହଁ, ଆଉ କିଛି ଲୋକ ବି ଏମିତି କିଛି ଭାଇମାନେ କହିଛନ୍ତି ଯେ ମାଛ ପଖାଳ ମାଛ ତ ବହୁତ ଭଲ ଥିଲା, ଏବେ ଗୋଟେ ଓଡ଼ିଆ ଖାଇବା ହେଇଯାଉ, ଯେମିତିକି ଆମର ହେଲା ଅରୁଆ ଭାତ, ଡାଲମା, ଖଟା, ଭଜା କି ଆଳୁ ଭର୍ତ୍ତା, ପାମ୍ପଡ଼, ଏମିତି କିଛି ହେଇଯାଉ। ତ ସେଇଟା ବି ନିଶ୍ଚିନ୍ତ ଆମେ କରିକି ଗୋଟେ ଦିନ ଦେଖେଇବା। କ'ଣ କହୁଛନ୍ତି ଆପଣ? ଆପଣ କ'ଣ ଫେଭରେଟ୍ କମେଣ୍ଟ କରନ୍ତୁ। ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ମୋର ଯେଉଁ ଏଇ ଭିଡ଼ିଓଟା କେଉଁ କେଉଁ ଡିଷ୍ଟ୍ରିକ୍ଟ, କେଉଁ କେଉଁ ଷ୍ଟେଟ୍ରେ ଲୋକମାନେ ସବୁ ଦେଖୁଛନ୍ତି, ତ ସେଇଟା ଟିକେ କମେଣ୍ଟ କରିପାରିବେ କି? ଠିକ୍ ଅଛି, କମେଣ୍ଟ କରନ୍ତୁ ସାଙ୍ଗମାନେ। ଆଉ ଆଜି ଟିକେ ବହୁତ କମ୍ ଟାଇମ୍ ୱାର୍କଆଉଟ୍ କରିବାକୁ ମିଳିଲା, କାରଣ ଗୋଟେ ସାଙ୍ଗଟା କଲ୍ କରିଦେଲା, ତ କଥା ହେଇଗଲି, ବହୁତ ବହୁତ ଟାଇମ୍ ତା ସହିତ କଥା ହେଇଗଲି। ତ ସେମିତି କହିବାକୁ ଗଲେ ଆଜି ୱାର୍କଆଉଟ୍ ଟିକେ କମ୍ ହେଇଛି। ତ ଏବେ ତ ଟାଇମ୍ ହେଇଗଲା ଡିନର୍ର, ଚାଲନ୍ତୁ ଦେଖିବା କ'ଣ ଆଜି ଡିନର୍ ହେଇଛି। ଦେଖନ୍ତୁ ଭାଇ, ଆଜିର ଡିନର୍ରେ ରୋଟି, ପିଆଜ, ଡାଲି ଆଉ ଗୋଟେ ଭଜା। ବହୁତ ବଢ଼ିଆ ଟେଷ୍ଟ। ଖାଇବା କଥା, ବ୍ୟାଚଲର୍ ଲାଇଫ୍, କେହି ତ ନାହାନ୍ତି ରୋଷେଇ କରିଦେବାକୁ।
ଯାହା ମିଳୁଛି ଖାଇବା କଥା। ଆପଣମାନଙ୍କ ଭିତରୁ କିଏ କିଏ ଭିଡ଼ିଓ ଦେଖୁଛନ୍ତି, କିଏ କିଏ ବ୍ୟାଚଲର ଅଛନ୍ତି, କମେଣ୍ଟ କଲେ ମୁଁ ଦେଖେ କିଏ କିଏ ବ୍ୟାଚଲର ଅଛନ୍ତି। ସୋ ଫ୍ରେଣ୍ଡସ୍, ଡିନର୍ ତ ସରିଗଲା, ଆଉ ବେଶୀ କିଛି କହିବିନି ମୁଁ, କହିଲେ ବ୍ଲଗ୍ଟା ବଡ଼ ହେଇଯିବ। ତ ଧୀରେ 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 ବଢ଼ିବା, କ'ଣ କହୁଛ? ତ କ'ଣ କହୁଛ, ଶୋଇପଡ଼ିବା? Good night, sweet dream. Outro ବାଜୁ।